Hello students, welcome to TD sir chemistry class. ଆଜି ଆମେ ଆଲଡିହାଇଡ୍ ଆଉ କିଟନ୍ସର କିଛି 3 ମାର୍କସ୍ କ୍ୱେଶ୍ଚନ୍ ଆଉ ତାର ଆନ୍ସର୍ କରିବା। ଏଥିରୁ ଏଣ୍ଟ୍ରାନ୍ସରେ ମଧ୍ୟ ଏ କ୍ୱେଶ୍ଚନ୍ ତକ ଆସିଥାଏ। ତେବେ ଆସ, ଫାର୍ଷ୍ଟ କ୍ୱେଶ୍ଚନ୍ ଆସିଲା ଦେଖ, ଏ କମ୍ପାଉଣ୍ଡ ଏ ଯାର molecular formula C5H10O forms phenyl hydrazine. ତାହେଲେ a compound formula C5H10O forms phenyl hydrazine and gives negative Tollens and iodoform test. Compound A on reduction gives N-pentane. Give the structure of A, explain the reaction. ଏହା କହିଲା। ତାହେଲେ ଆମକୁ କମ୍ପାଉଣ୍ଡର ମଲିକୁଲାର ଫର୍ମୁଲା କ'ଣ ଦେଲା? C5H10O ଦେଇଛି, ଫର୍ମସ୍ ଫିନାଇଲ ହାଇଡ୍ରାଜାଇନ୍। ତାହେଲେ phenyl hydrazine, forms phenyl hydrazine ନୁହେଁ, ଏଇଟା ହାଇଡ୍ରାଜୋନ୍ ହେବ ଆକ୍ଚୁଆଲି। ତ ଫିନାଇଲ ହାଇଡ୍ରାଜୋନ୍ କିଏ ଦେଇଥାଏ ନା ଆଲଡିହାଇଡ୍ ଆଉ କିଟନ୍। ତେଣୁ ଏଇଟା carbonyl compound, mainly carbonyl compound phenyl hydrazone formation କରିଥାଏ। ତେଣୁ ନିଶ୍ଚିତ ଭାବରେ ଏଥିରେ ଏଇଟା ଗୋଟେ କାର୍ବୋନିଲ୍ କମ୍ପାଉଣ୍ଡ ହେଇଥିବ, ଅର୍ଥାତ୍ ଆଲଡିହାଇଡ୍ ବା କିଟନ୍ ହେଇଥିବ। ତାପରେ କ'ଣ କହିଲା ନା ନେଗେଟିଭ୍ ଟଲେନ୍ସ, ଅର୍ଥାତ୍ ଆମେ ଜାଣିଛେ ଆଲଡିହାଇଡ୍ଟା ଟଲେନ୍ସ ରିଏଜେଣ୍ଟ ସହିତ ରିଏକ୍ସନ୍ କରିଥାଏ, କିନ୍ତୁ କିଟନ୍ ରିଏକ୍ସନ୍ କରିନଥାଏ। ତେଣୁ ଜଣାପଡ଼ିଗଲା ଇଏ ଆଲଡିହାଇଡ୍ ନୁହଁ, କିଟନ୍। ଆଉ କ'ଣ ନା ଆଣ୍ଡ ନେଗେଟିଭ୍ ଆଇଡୋଫର୍ମ ଟେଷ୍ଟ। ତା ଆଇଡୋଫର୍ମ ଟେଷ୍ଟ କେଉଁ କିଟନ୍ ଦେଖାଏ ନା ମିଥାଇଲ୍ କିଟନ୍ଟା ଆଇଡୋଫର୍ମ ଟେଷ୍ଟ ଦେଖାଇଥାଏ। ତେଣୁ ମିଥାଇଲ୍ କିଟନ୍ ହେବ ନାହିଁ, କାହିଁକି ନା ନେଗେଟିଭ୍ ଆଇଡୋଫର୍ମ ଟେଷ୍ଟ କହିଲା। ତାହେଲେ ମିଥାଇଲ୍ କିଟନ୍ ହେବ ନାହିଁ, ଏଟା ଗୋଟେ କିନ୍ତୁ କିଟନ୍ଟା। ଆଉ କ'ଣ କହିଲା ନା compound A on reduction gives N pentane. ତାହେଲେ ସେ କମ୍ପାଉଣ୍ଡଟାକୁ ଯେତେବେଳେ ଆମେ ରିଡକ୍ସନ୍ କରିବା କ'ଣ ଦେବ ନା ଏନ୍ ପେଣ୍ଟେନ୍ ଦେଲା। ଅର୍ଥାତ୍ ଏନ୍ ପେଣ୍ଟେନ୍ ଯଦି ଦେଲା ତାହେଲେ ପାଞ୍ଚଟା ଯାକ କାର୍ବନ କେମିତି ଅଛି? ଷ୍ଟ୍ରେଟ୍ ଚେନ୍ ଅଛି, ସିଧା ଅଛି, ବ୍ରାଞ୍ଚ ହେଇନାହିଁ। ତାହେଲେ ବର୍ତ୍ତମାନ ଦେଖିବା, ଫାର୍ଷ୍ଟରେ ଆସିଲା ପାଞ୍ଚଟା କାର୍ବନ ଆସିଲା 1, 2, 3, 4, 5। ତାପରେ କିଟୋ ଗ୍ରୁପଟା ଆମେ ଏଇଠି ଦେଇପାରିବା ନାହିଁ, ଏଇଠି ମଧ୍ୟ ଦେଇପାରିବା ନାହିଁ, କାହିଁକି ନା ଏଠି ଦେଇଦେଲେ ମିଥାଇଲ୍ କିଟୋନ୍ ହେଇଯିବ, ଏଇଠି ଦେଇଦେଲେ ମଧ୍ୟ ମିଥାଇଲ୍ କିଟୋନ୍। ତାହେଲେ କିଟୋ ଗ୍ରୁପଟା ରହିଲା କେଉଁଠି? ଏଇଠି ରହିବ, 3 ନମ୍ବର ପୋଜିସନରେ ରହିଲା। ତାହେଲେ ବାକି ଏଠି ଆସିଲା CH3, ଏଠି ଆସିବ CH2, ଏଠି ଆସିଲା CH2, ଏଠି ହେଇଗଲା CH3। ଜଣା ପଡ଼ିଗଲା ତାହେଲେ କମ୍ପାଉଣ୍ଡ ଏ କିଏ? ତାହେଲେ କିଏ ଆସିଲା ଏଠି ନା ପେଣ୍ଟାନ୍ 2 ONE। ତାହେଲେ ଏତିକି ଆସିଲା ଆମର ଆନ୍ସର ଆସିଲା, ବାକି ତାର ରିଏକ୍ସନ୍ ଦେଖେଇବା। ତ ଡାଇରେକ୍ଟ ଏତିକି ଲେଖିଦେଲେ ହେବନି, ତାର ଲେଖିବା ପ୍ରୋସେସ୍ କ'ଣ? ତାହେଲେ ଲେଖିବ ଯେ compound A forms phenyl hydrazone, so it must be a carbonyl compound. It gives negative Tollens reagent, hence the compound is not aldehyde, it is ketone, and it gives negative iodoform test, so the compound cannot be methyl ketone. Methyl ketone ହବ ନାହିଁ। ତାହେଲେ compound on reduction gives N-pentane, that means the all the carbon atoms are in straight chain. On the above facts the compound A should be, ତାପରେ ଏଟାକୁ ଲେଖିଲେ ଆମେ। ତାପରେ କ'ଣ କହିଲା ନା ଏକ୍ସପ୍ଲେନ୍ ଦ ରିଏକ୍ସନ୍, ଅର୍ଥାତ୍ ସବୁତକ ରିଏକ୍ସନ୍ ବର୍ତ୍ତମାନ ଦେଖେଇବା। ପ୍ରଥମେ କ'ଣ ନା ଫିନାଇଲ୍ ହାଇଡ୍ରାଜୋନ୍ ଫର୍ମେସନ୍ ହେବ, ଅର୍ଥାତ୍ ଏଠି ଦେଖେଇଲେ CH3 CH2 CH3 CH2 C double bond O, pentane 3 ONE ଆସିଲା ଏଠି। ୟା ସହିତ ଦେଲେ ଫିନାଇଲ୍ ହାଇଡ୍ରାଜାଇନ୍ ଆସିଲା କ'ଣ ଏଠି ନା NH2 NH C6H5 C6H5 NH NH2। ତାହେଲେ ଏଥିରୁ ୱାଟର ମଲିକୁଲଟା ବାହାରିଯିବ। ତାହେଲେ ପ୍ରଡକ୍ଟ କ'ଣ ଆସିଲା ଏଠି ନା CH3 CH2 CH3 CH2, ଏଠି ଆସିଲା C double bond NNH C6H5। ଏଇଟା ଆସିଲା ଫିନାଇଲ୍ ହାଇଡ୍ରାଜୋନ୍ ଫର୍ମେସନ୍ ହେଲା। ତାପରେ କ'ଣ ହେଲା ଏଠି?
ନା ଟଲେନ୍ସ ରିଏଜେଣ୍ଟ ଦେବା, CH3 CH2 CH3 CH2 C double bond O, pentane 3-one। ୟାକୁ ବର୍ତ୍ତମାନ କ'ଣ ଦେବା ଏଠି ନା ଟଲେନ୍ସ ରିଏଜେଣ୍ଟ ଦେବା। ଆଉ କ'ଣ ନା ଆଇଡୋଫର୍ମ ଟେଷ୍ଟ କରିବା ଏଠି। ଆଇଡୋଫର୍ମ ଟେଷ୍ଟ ଅର୍ଥାତ୍ ଆୟୋଡିନ୍ ଆଉ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଦିଆଯାଇଥାଏ। ଦେଲେ କ'ଣ ହେବ ଏଠି ନା ନୋ ରିଏକ୍ସନ୍, ଇଏ ରିଏକ୍ସନ୍ କରିବ ନାହିଁ, ଇଏ ମଧ୍ୟ ନୋ ରିଏକ୍ସନ୍। ତାପରେ ଆଉ କ'ଣ ନା ୟାକୁ ରିଡକ୍ସନ୍ କରିବା, ଅର୍ଥାତ୍ ୟାକୁ କ'ଣ କରିବା ଏଠି ନା ହାଇଡ୍ରୋଜେନ୍ ଦେଇଦେବା। ଦେଲେ କ'ଣ ହେଇଯିବ ନା CH3 CH2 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 CH3 N pentane ହେଇଗଲା। ଏତିକି ରିଆକ୍ସନ୍ ଆମକୁ ଦେଖାଇବା ପାଇଁ ପଡ଼ିବ। ଇଏ ଗଲା 1 ନମ୍ବର କ୍ୱେଶ୍ଚନ୍, ୟାର ଆନ୍ସର୍ ଏଇଭଳିଆ ଆସିବ, ବୁଝିପାରିଲ? ନେକ୍ସଟ ଆସ କ୍ୱେଶ୍ଚନ୍ ନମ୍ବର 2। ନେକ୍ସଟ ଆସ ସେକେଣ୍ଡ କ୍ୱେଶ୍ଚନ୍ ଦେଖ ଏଠି। An unknown compound of carbon, hydrogen and oxygen contains 69.77% carbon and 11.63% hydrogen and has molecular weight 86. It does not reduce Fehling solution but forms a bisulfite addition compound and gives a positive iodoform test. What are possible structures? ଅର୍ଥାତ୍ ଏହାର ସଲ୍ୟୁସନ୍ ଦେଖ କେମିତି ହେବ। ଏଇଠି ଆମକୁ ମଲିକୁଲାର ଫର୍ମୁଲା ଦେଇନାହିଁ, ତେଣୁ ପ୍ରଥମ କାମ ହେଲା କ'ଣ ଆମର ନା ମଲିକୁଲାର ଫର୍ମୁଲା ବାହାର କରିବା। ତ ମଲିକୁଲାର ଫର୍ମୁଲା ଏଠି କେମିତି ବାହାର କରିବା ନା ପରସେଣ୍ଟେଜ ଦେଇଦେଇଛି, ତେଣୁ ପରସେଣ୍ଟେଜରୁ ଆମେ ଏମ୍ପିରିକାଲ ଫର୍ମୁଲା ବାହାର କରିବା। ମଲିକୁଲାର ମାସ୍ ଦେଇଦେଇଛି, ମଲିକୁଲାର ମାସ୍ରେ ଏମ୍ପିରିକାଲ ଫର୍ମୁଲା ଡିଭାଇଡ଼ କଲେ, ଯେଉଁଟାକି ଫାର୍ଷ୍ଟ ଇୟର ତୁମର ଥିଲା empirical formula molecular formula relation ଥିଲା, ବାହାର କରାହେଉଥିଲା, ସେଥିରୁ ସେଇ ପ୍ରୋସେସ୍ରେ ଯିବା। ତାହେଲେ ଏଇଠି ଦେଖ ଦେଲା କ'ଣ କ'ଣ, ଫାର୍ଷ୍ଟରେ ଦେଇଛି ଏଲିମେଣ୍ଟ, ତାପରେ ପରସେଣ୍ଟେଜ, ଦେନ୍ ଏଟମିକ୍ ମାସ୍, ତାପରେ relative number of atoms, relative number of atoms, ତାପରେ ସିମ୍ପଲେଷ୍ଟ ରେସିଓ। ଯଦି ନ ଆସିବ ତାହେଲେ ହୋଲ୍ ନମ୍ବରକୁ କନଭର୍ଟ କରିବା। ତାହେଲେ ଏଲିମେଣ୍ଟ କେତେ ଦେଲା ଏଠି? Carbon, hydrogen and oxygen. Carbon ଦେଲା କେତେ ଏଠି ନା 69.77%, hydrogen 11.63%। Oxygen percentage ଦେଇନାହିଁ। ତାହେଲେ ଅକ୍ସିଜେନ୍ ପରସେଣ୍ଟେଜ କେମିତି ବାହାର କରିବା ନା ଏ ଦୁଇଟାକୁ ମିଶାଇ ଦେବା, 100 ଟୁ ମାଇନସ୍ କରିଦେବା, ଦେଲେ ବାହାରିଯିବ କାହାର ନା ଅକ୍ସିଜେନ୍ ପରସେଣ୍ଟେଜ ବାହାରିବ। ଅର୍ଥାତ୍ କେତେ ଆସିଲା ଏଠି? 18.60 ଆସିଗଲା। ଏଟମିକ୍ ମାସ୍ କାର୍ବନ ଆସିଲା 12, ହାଇଡ୍ରୋଜେନ୍ 1, ଅକ୍ସିଜେନ୍ ଆସିଲା 16। ତାପରେ କ'ଣ କରିବା? Relative number of atoms. Relative number of atoms କେମିତି ବାହାରିଥାଏ ନା ପରସେଣ୍ଟେଜରେ ଏଟମିକ୍ ମାସ୍କୁ ଡିଭାଇଡ଼ କରିଦେବା। ତାହେଲେ 69.77 ବାଇ 12, ବୁଝିପାରିଲ ନାହିଁ? ତାହେଲେ ଡିଭାଇଡ଼ କଲେ ଏଠି କେତେ ଆସିଲା ନା 5.81 ଆସିଲା। ଏଇଟା ଆସିଲା 11.63। 18.60ରେ 16 ଡିଭାଇଡ଼ କଲେ କେତେ ଆସିଲା ଏଠି ନା 1.16। ବର୍ତ୍ତମାନ ୟା ଭିତରୁ ଲିଷ୍ଟ ନମ୍ବର କେଉଁଟା ଆସିଲା ନା 1.16। 1.16ଟାକୁ ସବୁଠି ଡିଭାଇଡ଼ କରିଦେବା। ତାହେଲେ ଏଠି ଡିଭାଇଡ଼ କଲେ ଆସିବ 1, ଏଠି ଡିଭାଇଡ଼ କଲେ ଆସିଲା କେତେ ନା 10, ଏଠି ଡିଭାଇଡ଼ କଲେ କେତେ ଆସିବ 5। ତାହେଲେ ବର୍ତ୍ତମାନ ବାହାରିଗଲା ଏମ୍ପିରିକାଲ ଫର୍ମୁଲା ବାହାରିଗଲା। ଏମ୍ପିରିକାଲ ଫର୍ମୁଲା କ'ଣ ଆସିଲା ଏଠି ନା C5H10O ଆସିଗଲା। ତାହେଲେ ବର୍ତ୍ତମାନ ଏମ୍ପିରିକାଲ ଫର୍ମୁଲା ମାସ୍ ବାହାର କରିବା। ଏମ୍ପିରିକାଲ ଫର୍ମୁଲା ମାସ୍ ତାହେଲେ କେତେ ଆସିଲା ଏଠି? କାର୍ବନ 5 ଅଛି, 12 into 5 60, plus hydrogen 10 into 1 10, plus oxygen ଆସିଲା 16 ଇକ୍ୱାଲ୍ ଟୁ 86 ବାହାରିଗଲା। ମଲିକୁଲାର ମାସ୍ ଆମକୁ କେତେ ଦେଇଛି ନା 86 କ୍ୱେଶ୍ଚନ୍ ଆମକୁ ଦେଇଦେଇଛି। ତାହେଲେ ଏଠି ଏନ୍ ଭ୍ୟାଲୁ ବାହାର କରିବା କେମିତି ନା molecular mass By empirical formula mass equal to 1. ତାହେଲେ ବର୍ତ୍ତମାନ ମଲିକୁଲାର ଫର୍ମୁଲା କ'ଣ ହେଇଗଲା ଏଠି ନା C5H10O ଥିଲା ଇଣ୍ଟୁ 1, ଅର୍ଥାତ୍ ସେମ୍ ରହିଲା। ଏମ୍ପିରିକାଲ ଫର୍ମୁଲା ଯାହା, ମଲିକୁଲାର ଫର୍ମୁଲା ସେୟା। ଫାଷ୍ଟ ପାଇଗଲେ ମଲିକୁଲାର ଫର୍ମୁଲା। ଏବେ ଜାଣିଲେ, ଯେଉଁଟାକି ପୂର୍ବ କ୍ୱେଶ୍ଚନରେ ଦେଇଥିଲା, ଏଠି ଆମକୁ ବାହାର କରିବା ପାଇଁ ପଡ଼ିଲା। ତାହେଲେ ବର୍ତ୍ତମାନ ଦେଖ, ଲିଭେଇଦେଲି ଏଠି। ବର୍ତ୍ତମାନ କ'ଣ ପାଇଲେ? ମଲିକୁଲାର ଫର୍ମୁଲା ପାଇଗଲେ C5H10 ଗୋଟାଏ ଅକ୍ସିଜେନ୍, ଏଇଟା ପାଇଗଲେ। ତାପରେ କ'ଣ କହିଲା? It does not reduce Fehling solution. ତାହେଲେ ଆମେ ଜାଣିଛେ ଯେ ଆଲଡିହାଇଡ୍ଟା ଟଲେନ୍ସ ରିଏଜେଣ୍ଟ ସହିତ ରିଆକ୍ସନ୍ କରେ, କିନ୍ତୁ କିଟନ୍ଟା ରିଆକ୍ସନ୍ କରିନଥାଏ, but forms a bisulphite addition compound. ତାହେଲେ ବାଇସଲଫାଇଟ୍ ଆଡିସନ୍ କମ୍ପାଉଣ୍ଡ କିଏ କରିଥାଏ ନା କାର୍ବୋନିଲ୍ କମ୍ପାଉଣ୍ଡ, ଅର୍ଥାତ୍ ଆଲଡିହାଇଡ୍ ନହେଲେ କିଟନ୍। ତାହେଲେ ଏଇଟା ଗୋଟେ ଆଲଡିହାଇଡ୍ ବା କିଟନ୍ ହେଇଥିବ, କିନ୍ତୁ ଯେହେତୁ ଫେଲିଂ ସଲ୍ୟୁସନ୍ ଦେଖାଉନାହିଁ, ତାହେଲେ ଏଇଟା ନିଶ୍ଚିତ ଭାବରେ କ'ଣ ନା ଗୋଟାଏ କିଟନ୍, not aldehyde. ଏଠୁ ପାଇଗଲେ, ଏଇଟା କିଟନ୍ ପାଇଲେ। ଆଉ କ'ଣ ଜାଣିଲେ ନା and gives positive iodoform test. ତ ପଜିଟିଭ୍ ଆଇଡୋଫର୍ମ ଟେଷ୍ଟ ଦେଖେଇଲା ମାନେ କ'ଣ ନା ମିଥାଇଲ୍ କିଟନ୍ ଥିବ ନିଶ୍ଚିତ ଭାବରେ, ଏଥିରେ CH3CO group ଥିବ। ଦେଲେ ଯାଇକି ଆଇଡୋଫର୍ମ ଟେଷ୍ଟ ଦେଖାଇଥାଏ, ପଜିଟିଭ୍ ଆଇଡୋଫର୍ମ ଟେଷ୍ଟ। ତାହେଲେ ଏଇ ଯେଉଁ ଦେଲା, it does not reduce Fehling solution, so it must be ketone, and it gives positive iodoform test, so it contain CH methyl ketone group. ତାହେଲେ from the above fact, the structure of A should be କ'ଣ ହେବ ତାହେଲେ ଏଠି ନା ପାଞ୍ଚଟା କାର୍ବନ ଅଛି, 1, 2, 3, 4, 5 ଆସିଲା। ମିଥାଇଲ୍ ଏ କ'ଣ କହିଲା? Forms a bisulphite, gives a positive iodoform test. The positive iodoform test ଦେଖେଇଲା ମାନେ କ'ଣ ହେବ ନା ଆଇଦର ଏଇଠି ଦେଇପାରିବା କିଟୋ ଗ୍ରୁପ୍ ବା ଏଇଠି ଦେଇପାରିବା, ଯୋଉଠି ଦେଲେ ଏକା କଥା। ତାହେଲେ ଏଇଠି ଆସିଲା CH3, ଏଠି ଆସିଲା CH2, ଏଠି ଆସିଲା CH2, ଏଠି ଆସିଲା କ'ଣ ନା CH3। ତାହେଲେ ଇଏ ଆସିଲା। ତାହେଲେ ଆଉ କ'ଣ ନା ଆମକୁ ଯେ କାର୍ବନ ଷ୍ଟ୍ରେଟ୍ ଚେନ୍ ବୋଲି ସେ ତ କହିନାହିଁ, ବ୍ରାଞ୍ଚ ବି ହେଇଯାଇପାରେ। ତାହେଲେ ବ୍ରାଞ୍ଚ କଲେ କ'ଣ ହେବ ତାହେଲେ ଏଠି ନା CH3 C double bond O, ଏଠି ଆସିଲା CH CH3 CH3। ତାହେଲେ ଏଇଟା ହେଇଗଲା କ'ଣ ନା 1, 2, 3, 4, 5, ଅର୍ଥାତ୍ ପେଣ୍ଟାନ୍ 2 ONE। ଆଉ କ'ଣ ହେବ ନା 1, 2, 3, 4, ଅର୍ଥାତ୍ 3 methyl butan 2 ONE। ଏଇ ଦୁଇଟା ପସିବଲ୍ ଷ୍ଟ୍ରକ୍ଚର ଆସିବ। ସେ କହିଛି what are possible structure, ତା ଦୁଇଟା ଷ୍ଟ୍ରକ୍ଚର ଏଠି ପସିବଲ୍, ବୁଝିପାରିଲ? ଆଉ ଯଦି ଷ୍ଟ୍ରେଟ୍ ଚେନ୍ କହିଦେଇଥାନ୍ତା, ତାହେଲେ ଗୋଟାଏ ହେଇଥାନ୍ତା। ଯେହେତୁ ଆମକୁ ଷ୍ଟ୍ରେଟ୍ ଚେନ୍ କହିନାହିଁ, ତେଣୁ ଦୁଇଟା ପସିବିଲିଟି ଆସିପାରିବ। ଇଏ ଗଲା ସେକେଣ୍ଡ କ୍ୱେଶ୍ଚନର ଆନ୍ସର ଆସିଲା ଆଜ୍ଞା, ବୁଝିପାରିଲ? ନେକ୍ସଟ ଆସ। ତାହେଲେ ଦେଖ, ନେକ୍ସଟ କ୍ୱେଶ୍ଚନ ଆସିଲା, a ketone A which undergoes haloform reaction gives compound B. B on heating with concentrated sulfuric acid gives compound C, which forms monoozonide D. D on hydrolysis in presence of zinc dust gives only acetaldehyde. Identify A, B, C. ତାହେଲେ ଏଟା ଗୋଟେ ketone which undergoes haloform reaction, means iodoform reaction ଦେଖାଉଛି, ଅର୍ଥାତ୍ ମିଥାଇଲ କିଟନ୍ ନିଶ୍ଚିତ ଭାବରେ ଅଛି। ଯେଉଁ ଏ କମ୍ପାଉଣ୍ଡଟାରେ କ'ଣ ଅଛି ନା ମିଥାଇଲ କିଟନ୍ ନିଶ୍ଚିତ ଭାବରେ ରହିଛି। ସେ କ'ଣ କରୁଛି ନା କମ୍ପାଉଣ୍ଡ ବି ଫର୍ମେସନ୍ କରୁଛି। ବିଟାକୁ କ'ଣ କଲେ? ସଲଫ୍ୟୁରିକ୍ ଏସିଡ୍ ଦେଇ, କନସେନ୍ଟ୍ରେଟେଡ୍ ସଲଫ୍ୟୁରିକ୍ ଏସିଡ୍ ଦେଲେ କମ୍ପାଉଣ୍ଡ ସି ଦେଉଛି, which forms monoozonide. C କ'ଣ କରୁଛି ନା ଗୋଟେ ମଲିକୁଲ ଓଜନ ଫର୍ମେସନ୍ କରୁଛି। ତାହେଲେ ଡବଲ ବଣ୍ଡ ଅଛି ନିଶ୍ଚିତ ଭାବରେ, ହେଲା କି? ଏବଂ ଡି କୁ ହାଇଡ୍ରୋଲିସିସ୍ କଲାରୁ କ'ଣ ହେଉଛି ନା ଏସିଟାଲଡିହାଇଡ୍ ଦେଉଛି। ତାହେଲେ କାହାକୁ ହାଇଡ୍ରୋଲିସିସ୍ କଲେ ଏସିଟାଲଡିହାଇଡ୍ ଦେଇଥାଏ ନା ବ୍ୟୁଟ୍ 2 EN କୁ ହାଇଡ୍ରୋଲିସିସ୍ କଲେ ଏସିଟାଲଡିହାଇଡ୍। ତାହେଲେ ସି ଜଣା ପଡ଼ିଗଲା କିଏ? ସି ହେଲା କିଏ ତାହେଲେ ଏଠି ନା CH3 CH double bond CH CH3। ଏଇଟା ଜଣା ପଡ଼ିଗଲା କି ଏଠି ନା ସି ଜଣା ପଡ଼ିଗଲା। ଇଏ ହେଲା କମ୍ପାଉଣ୍ଡ ସି। କାହିଁକି ନା ଏଥିରେ ଡବଲ ବଣ୍ଡ ଅଛି। ତେଣୁ ଏଇଥିରେ ଯେତେବେଳେ ଓଜନ ଆଡ୍ ହେବ, ଏଇ ଜାଗାରେ କ'ଣ ହେଇଯିବ? ଓଜନ ଆଡ୍ ହେଇଗଲେ ଏଇଟା ଆସିବ ଦେଖ CH3 CH, ଏଠି ଆସିବ CH CH3, ଦେଲେ କ'ଣ ଆସିଲା ଏଠି? ଓଜୋନାଇଡ୍ ଫର୍ମେସନ୍ ହେବ। ୟାକୁ ଯେତେବେଳେ ଆମେ ଜିଙ୍କ ଆଉ ୱାଟର ଦେଇକି ହାଇଡ୍ରୋଲିସିସ୍ କରିବା, ଏମିତି ଭାଙ୍ଗିଗଲେ କ'ଣ ହେଲା ଏଠି ନା CH3 CHO CH3 CH, only acetaldehyde, ଆଉ କୌଣସି ଆଲଡିହାଇଡ୍ ଦେବ ନାହିଁ। ତେଣୁ ସିର ଷ୍ଟ୍ରକ୍ଚର ଏଇଟା ଜଣା ପଡ଼ିଗଲା, ହେଲା କି? ତାହେଲେ ସି କୁ ଯେତେବେଳେ ଆମେ କ'ଣ କଲେ ଏଠି ନା ଓଜୋନୋଲିସିସ୍ କଲେ ଏଠି, ତାହେଲେ ପ୍ରଡକ୍ଟ ଏଇଟା ଆସିଗଲା, ହେଲା କି? ଗିଭ୍ସ ଡି ଆସିଲା। ତାହେଲେ ବର୍ତ୍ତମାନ ଏଇଟା ଆସିଲା କ'ଣ? ଡି। ଡି କୁ ବର୍ତ୍ତମାନ କ'ଣ ଜିଙ୍କ ଆଉ ୱାଟର ଦେଲେ କ'ଣ ହେଇଗଲା ଏଠି ନା CH3 CH, ଅର୍ଥାତ୍ ଏସିଟାଲଡିହାଇଡ୍ ଦେଇଦେଲା ଟୁ ମଲିକୁଲ। ତାହେଲେ ବର୍ତ୍ତମାନ ଆସିଲା ଏଠି କାହାକୁ ସି ଆସିଲା, ତାହେଲେ ବି କିଏ ଏଠି ଜାଣିବା। ଏଠି ନା ବି କୁ କ'ଣ କରାହେଇଛି ଏଠି ନା କନସେନ୍ଟ୍ରେଟେଡ୍ ସଲଫ୍ରିକ୍ ଏସିଡ୍ ଦେଲାରୁ ଏଇଟା ହେଇଛି। ତାହେଲେ କନସେନ୍ଟ୍ରେଟେଡ୍ ସଲଫ୍ରିକ୍ ଏସିଡ୍ଟା କ'ଣ ନା ଡିହାଇଡ୍ରେଟିଂ ଏଜେଣ୍ଟ। ତ ଡିହାଇଡ୍ରେଟିଂ ଏଜେଣ୍ଟ ମାନେ କ'ଣ ନା ୱାଟର ମଲିକୁଲ ରିମୁଭ୍ କରିଦିଏ। ବର୍ତ୍ତମାନ ଏଇଥିରେ ଗୋଟେ ୱାଟର ମଲିକୁଲ ଆଡ଼୍ କରିଦେବା। ତାହେଲେ ୱାଟର ମଲିକୁଲ ଆଡ଼୍ କରିଦେଲେ କ'ଣ ହେବ ନା ଏଚ୍ ଗୋଟେ ଜାଗାକୁ OH ଗୋଟେ ଜାଗାକୁ ଯିବ। ତାହେଲେ କ'ଣ ହେଇଯିବ ଏଠି ନା CH3 CH, ଏଠି ଦେଇଦେଲି ମନେକର OH, ତାହେଲେ ଏଠି କ'ଣ ହେଲା ଏଠି CH2 CH3। ତାହେଲେ ଏଇଟା ଜଣା ପଡ଼ିଗଲା ବି। ବାକି ରହିଲା ଏଟା କହୁଛି କିଟନ୍, ହେଲା କି? ଏ କିଟନ୍ ଏ କହିଛି, ତାହେଲେ କିଟନ୍କୁ କ'ଣ କରିବା ଏଠି ନା ମିଥାଇଲ୍ କିଟନ୍ କହୁଛି, ଚାରିଟା କାର୍ବନ ଥିବା କମ୍ପାଉଣ୍ଡ। ତାହେଲେ ଚାରିଟା କାର୍ବନ ଥିବା କମ୍ପାଉଣ୍ଡ ହେଲା କ'ଣ ଏଠି? ନେଇଦେଲି ଏଠି ସି 1 2 3 4, ଚାରିଟା କମ୍ପାଉଣ୍ଡ ଥିବା କାର୍ବନ ଆସିଲା। ଏବଂ ହାଲୋଫର୍ମ ଦେଖିବ ମାନେ ମିଥାଇଲ୍ କିଟନ୍, ଅର୍ଥାତ୍ ଏଇଟା ରହିଲା, ଅର୍ଥାତ୍ CH3 CH2 CH3, ଏଇଟା ହେଲା ତାହେଲେ ଏ, ହେଲା କି? ତାହେଲେ ଏ କୁ ବର୍ତ୍ତମାନ କ'ଣ କରାହେଇଛି ଏଠି ନା ରିଡକ୍ସନ୍ କରାହେଇଥିବ। ଏଠି ରିଡକ୍ସନ୍ କଲେ କ'ଣ ଦେଇଛି ନା କମ୍ପାଉଣ୍ଡ ବି ଦେଲା। ବି କୁ କ'ଣ କଲେ ଏଠି ନା କନସେନ୍ଟ୍ରେଟେଡ୍ ସଲଫ୍ରିକ୍ ଏସିଡ୍ ଦେଇଦେଲେ, ଦେଲେ ଏଇଠୁ କ'ଣ ହେବ? ୱାଟର ମଲିକୁଲଟେ ବାହାରିଯିବ। ଦେଲେ କ'ଣ ଆସିଲା ନା ବ୍ୟୁଟ୍ ଟୁ ଏନ୍ ଆସିଲା, ସି ଆସିଲା। ୟାକୁ କ'ଣ କଲେ ଏଠି ଓଜନ ଦେଇଦେଲେ କ'ଣ ହେଲା ନା ଓଜୋନାଇଡ୍ ଫର୍ମେସନ୍ ହେଲା। ତାକୁ ଜିଙ୍କ ଡଷ୍ଟ ଆଉ ୱାଟର ଦେଇଦେଲେ ଏସିଟାଲଡିହାଇଡ୍। ତାହେଲେ ଏ ବି ସି ଡି ବାହାରିଗଲା ଏଠି, ହେଲା କି? ତ ଆମକୁ ସେ ମାଗିଥିଲା କ'ଣ ନା ଏ ବି ଆଉ ସି, ଡି ତ ମାଗି ନାହିଁ, ତେଣୁ ଡି ଏଠି ବି ଦରକାର ନାହିଁ, ଏ ବି ସି ଦେଇଦେଲି। ବା ଯଦି ଡି କହିବ ଡି ବି ତୁମେ ଦେଇପାରିବ, ଏ ଆସିବ। ବୁଝିପାରିଲ? ୟାକୁ ଏଇ ପ୍ରୋସେସରେ ବା କ୍ୱେଶ୍ଚନଟାକୁ ଭଲ ଭାବରେ ବୁଝିବା ପାଇଁ ପଡ଼ିବ, କ'ଣ ଦେଇଛି, ହେଲା କି, କେଉଁ କମ୍ପାଉଣ୍ଡ ଆସୁଛି। ତ ଏଇଟା ଟିକେ କନଫ୍ୟୁଜ୍ କରିଦେଇଛି କ୍ୱେଶ୍ଚନଟା ବି। କ'ଣ ନା ଲେଖିଦେଇଛି a ketone A which undergoes haloform reaction gives compound B। ତ ବି ଯେଉଁ କମ୍ପାଉଣ୍ଡଟା ହେଲା କ'ଣ ଦେଲେ ହେଲା ସେ ଆଉ କହିନାହିଁ କିଛି, କିନ୍ତୁ ବି ରୁ ସି କେମିତି ଆସିଲା କହିଛି, ସି ରୁ ଡି କ'ଣ ହେବ କହିଦେଲା। ତେଣୁ ଏ ବିଟା ଜଣା ପଡ଼ିଯାଉଛି କିଏ ନା ଯେହେତୁ ଏଠି ଆମର କ'ଣ ଆସିଲା ଏଠି ନା ଆଲକିନ୍ ଆସିଛି, ତାକୁ ସଲଫ୍ରିକ୍ ଏସିଡ୍ ଦେଇ ଦିଆହେଇଛି, ତାହେଲେ ଗୋଟେ ୱାଟର ମଲିକୁଲ ବାହାରି ଯାଇଛି। ତାହେଲେ ୱାଟର ମଲିକୁଲ ଆଡ଼୍ କରିଦେଲେ ଜଣା ପଡ଼ିଯାଉଛି କିଏ ବି ବୋଲି, ହେଲା କି? ତେଣୁ ଇଏ ଗଲା 3 ନମ୍ବର କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆସ। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଆସିଲା compound A with molecular formula C5H12O on oxidation forms compound B with molecular formula C5H10O ଦେଲା। The compound B gives iodoform test but does not reduce ammoniacal silver nitrate. B on reduction with zinc amalgam and HCl gives compound C with molecular formula C5H12. Identify A, B, C, write the equation. ଏହା କହିଲା। ତାହେଲେ ବର୍ତ୍ତମାନ ଆମେ A ରୁ କିଛି ଜାଣିପାରୁନେ, B ରୁ ଜଣା ପଡ଼ିଯାଉଛି। B ର କ'ଣ ନା ମଲିକୁଲାର ଫର୍ମୁଲା ଦେଲା କେତେ? C5H10O ଦେଲା। ଆଉ କ'ଣ କରୁଛି ନା ତା compound B gives iodoform test. Iodoform test ଦେଖିଲା ମାନେ ଏଥିରେ ତାହେଲେ ଗୋଟେ ମିଥାଇଲ କିଟୋନ୍ ଗ୍ରୁପ୍ ଅଛି ନିଶ୍ଚିତ ଭାବରେ। Does not reduce ammoniacal silver nitrate. ତାହେଲେ ମିଥାଇଲ କିଟୋନ୍ କାହାର ଥାଏ? ଆଲଡିହାଇଡ୍ର ଥାଏ। କେଉଁ ଆଲଡିହାଇଡ୍ ନା ଓନ୍ଲି ଏସିଟାଲଡିହାଇଡ୍ ଦେଖାଇଥାଏ ତେ ଆଇଡୋଫର୍ମ ଟେଷ୍ଟଟା। ତ ଏସିଟାଲଡିହାଇଡ୍ରେ ତ ଦୁଇଟା କାର୍ବନ, ଏଠି ପାଞ୍ଚଟା କାର୍ବନ ଦେଲାଣି, ତେଣୁ ଏସିଟାଲଡିହାଇଡ୍ ହେବ ନାହିଁ, ଜଣା ପଡ଼ିଗଲା କିଟୋନ୍। କେମିତି ନା ଆଉ ଗୋଟେ ବି ଦେଇଦେଇଛି ରିଡ୍ୟୁସ୍ ଆମୋନିକାଲ, ଏଠି ଦେଲା does not reduce ammoniacal silver nitrate, ଅର୍ଥାତ୍ ଟଲେନ୍ସ ରିଏଜେଣ୍ଟ।
ଟଲେନ୍ସ ରିଏଜେଣ୍ଟ ସହିତ ରିଆକ୍ସନ୍ କରିବ ନାହିଁ। କିଏ କରିନଥାଏ? କିଟୋନ୍। ତେଣୁ କମ୍ପାଉଣ୍ଡ ବି ହେଇଗଲା କିଏ ନା ଗୋଟେ ମିଥାଇଲ୍ କିଟୋନ୍। ଅର୍ଥାତ୍ କାର୍ବନ କେତେଟା ଅଛି? ପାଞ୍ଚଟା କାର୍ବନ, 1, 2, 3, 4, 5, ହେଲା କି? ବର୍ତ୍ତମାନ ଦେଖିବା ଯେ କିଟୋ ଗ୍ରୁପଟା କେଉଁଠି ଅଛି ନା ମିଥାଇଲ୍ କିଟୋନ୍ କହିଛି, ତାହେଲେ ଆମର ଆଇଦର ଏଇଠି ହେବ ନହେଲେ ଏଇଠି ହେବ, ମଝିରେ ହେଲେ ହେବ ନାହିଁ। ତେଣୁ ଏଇଠି ମନେକର ମୁଁ ଦେଇଦେଲି CO, ତାହେଲେ ଏଇଟା ହେଲା CH3, ଏଇଠି ହେଇଗଲା CH2, ତାପରେ ଆସିଲା ଏଠି CH2, ତାପରେ ଆସିଲା ଏଠି CH3। ଅର୍ଥାତ୍ ଏଇଠି କ'ଣ ଆସିଲା ଏଠି ନା ପେଣ୍ଟାନ୍ 2 ONE। ତାହେଲେ ଏ ଆସିଗଲା କିଏ ଏଠି ବି ଜାଣିଗଲେ। ତ ଏଇଠି କହିପାରିଥାନ୍ତେ ଯେ ଆମେ ଯେ ଏଇଟା ଷ୍ଟ୍ରେଟ୍ ଚେନ୍ ବ୍ରାଞ୍ଚ ବି ହେଇପାରିଥାନ୍ତା। ଯଦି ଆମେ CH ଏଠି CH3 ଆଇସୋପ୍ରୋପାଇଲ୍ ଲଗେଇଦେବା, ମିଥାଇଲ୍ ଆଇସୋପ୍ରୋପାଇଲ୍ କିଟୋନ୍ ବି ହେଇପାରିଥାନ୍ତା, କିନ୍ତୁ ହେବ ନାହିଁ। କାହିଁକି ଏଠି ନା ଏଇଠି ଦେଖ, B on reduction with zinc amalgam and HCl। ୟାକୁ କ'ଣ କଲେ ଏଠି ନା ଜିଙ୍କ ଆମାଲଗାମ ଆଉ କ'ଣ ଦେଲେ ଏଠି ନା HCl ଦେଲେ କ'ଣ ଦେଇଦେଉଛି ଏଠି ନା is a compound molecular C5H12, ଅର୍ଥାତ୍ N pentane। ଅର୍ଥାତ୍ ଏଇଠି ରିଏକ୍ସନଟା କ'ଣ କୁହନ୍ତି? କ୍ଲେମେନସନ୍ ରିଡକ୍ସନ୍। ଅର୍ଥାତ୍ କାର୍ବୋନିଲ୍ ଗ୍ରୁପଟା କ'ଣ ହୁଏ? ହାଇଡ୍ରୋକାର୍ବନରେ ପରିଣତ ହେଇଥାଏ। ଅର୍ଥାତ୍ CO ଗ୍ରୁପଟା CH2 ହେଇଯିବ। ତାହେଲେ କ'ଣ ଆସିବ ଏଠି ତାହେଲେ ନା CH3 CH2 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 CH3। କ'ଣ ହେଇଗଲା ତାହେଲେ ଏଠି? N pentane। ତାହେଲେ ଏଇଠି ଆସିଗଲା କିଏ? Compound C। ତାହେଲେ ବର୍ତ୍ତମାନ ଏ କିଏ ଜାଣିବା। ଏ ଜଣା ପଡ଼ିନାହିଁ ନା compound A with molecular formula C5H12O on oxidation forms compound B। ତାହେଲେ ବିଟା ତ ହେଲା କିଟୋନ୍। ତାହେଲେ କାହାକୁ ଅକ୍ସିଡେସନ୍ କଲେ କିଟୋନ୍ ହୁଏ? ଆମେ ଜାଣିଛେ ପ୍ରାଇମେରୀ ଆଲକୋହଲକୁ ଅକ୍ସିଡେସନ୍ କଲେ କ'ଣ ହୁଏ? ଆଲଡିହାଇଡ୍। ସେକେଣ୍ଡାରୀ ଆଲକୋହଲକୁ ଅକ୍ସିଡେସନ୍ କଲେ କ'ଣ ହେବ ନା କିଟୋନ୍। ତାହେଲେ ଏଇଟା ଗୋଟେ ସେକେଣ୍ଡାରୀ ଆଲକୋହଲ। ତାହେଲେ ସେକେଣ୍ଡାରୀ ଆଲକୋହଲ ହେଲେ କ'ଣ ଆସିବ ତାହେଲେ ଏଠି ନା 1, 2, 3, 4, 5। ତାହେଲେ ଏଇଠି ରହିଲା OH ଗ୍ରୁପଟା। ତାହେଲେ କ'ଣ ହେଇଗଲା ଏଠି ନା CH3 CH2 CH2 CH3, ହେଲା କି? ତାହେଲେ ଏଠି ହେଇଯିବ CH। ତାହେଲେ 1, 2, 3, 4, 5 ଆସିଗଲା। ତାହେଲେ ଏଇଟା ହେଲା ପେଣ୍ଟାନ୍ 2 OL। ତାହେଲେ ଏଇଟା ହେଲା କିଏ? ଏ ଆସିଗଲା, ବାହାରିଗଲା। ଏ ବି ସି ରିଏକ୍ସନ୍ ମଧ୍ୟ ହେଇଗଲା। ତେଣୁ ଏ ହେଲା ପେଣ୍ଟେନ୍ 2 OL, ବି ଆସିଲା ପେଣ୍ଟେନ୍ 2 ONE, ଆଉ ସି ଆସିଲା କ'ଣ ନା ଏନ୍ ପେଣ୍ଟେନ୍ ଆସିଲା। ଇଏ ହେଲା ଏହା। ତେଣୁ କ୍ୱେଶ୍ଚନଟାକୁ ଭଲ ଭାବରେ ଯଦି ପଢ଼ିଦେବ, କ'ଣ ଦେଇଛି ସବୁତକ ବାହାର କରିଦେବ, କିଏ କେଉଁ ଟେଷ୍ଟ ଦେଖାଉଛି, କିଏ କେଉଁ ଟେଷ୍ଟ ଦେଖାଉନାହିଁ, ତାହେଲେ ଅଟୋମେଟିକାଲି ତ ଆନ୍ସର୍ ପଳେଇ ଆସିବ, ହେଲା କି? ଏ ଗଲା କ୍ୱେଶ୍ଚନ ନମ୍ବର 4। ଆଉ ଗୋଟେ କ୍ୱେଶ୍ଚନ ଆସ, ନେକ୍ସଟ କ୍ୱେଶ୍ଚନ ଆସ। An organic compound having molecular formula C3H7Br on treatment with aqueous potassium hydroxide solution gave the compound A ଦବ। ଅର୍ଥାତ୍ ୟାକୁ କ'ଣ କରିବା ଏଠି ନା aqueous potassium hydroxide ଦେଲେ compound A ଦେଲା। When the vapor of compound A was passed over red hot copper at 300 degree Celsius, compound B was formed. ତାହେଲେ compound B ଆସିବ। Compound B on treatment with iodine and sodium hydroxide, a yellow solid C is formed. Identify A, B, C. ତାହେଲେ ଏଇଠି ଦେଖିଦେଲେ ଯେ I2NaOH ମାନେ କ'ଣ ଏଟା? ଆଇଡୋଫର୍ମ ରିଏକ୍ସନ୍। ତାହେଲେ ଆଇଡୋଫର୍ମ ରିଏକ୍ସନ୍ କିଏ ଦେଖେଇବ ନା ମିଥାଇଲ୍ କିଟୋନ୍ ଥିବା କମ୍ପାଉଣ୍ଡ। ଅର୍ଥାତ୍ ଆଲଡିହାଇଡ୍ରେ ଆଇଦର ଏସିଟାଲଡିହାଇଡ୍ ଦେଖେଇବ, ଓନ୍ଲି ଗୋଟେ ମାତ୍ର ଆଲଡିହାଇଡ୍ ଏସିଟାଲଡିହାଇଡ୍ ଦେଖାଏ, ଆଉ କୌଣସି ଆଲଡିହାଇଡ୍ ଦେଖାଏ ନାହିଁ। କିଟୋନ୍ ଅଲ୍ ମିଥାଇଲ୍ କିଟୋନ୍ ଦେଖେଇଥାଏ। ତାହେଲେ ଆଇଦର ଏସିଟାଲଡିହାଇଡ୍ ନହେଲେ ମିଥାଇଲ୍ କିଟୋନ୍ ହେଇଥିବ କମ୍ପାଉଣ୍ଡଟା। କେଉଁ କମ୍ପାଉଣ୍ଡଟା? କମ୍ପାଉଣ୍ଡ ବିଟା। ଏଟା କିଏ ନା ଆମକୁ ଦେଲା ଏଠି କ'ଣ C3H7Br ଏଇଟା ଦେଇଛି। ତାହେଲେ ଦୁଇଟା ଷ୍ଟ୍ରକ୍ଚର ଏଥିରେ ପସିବୁଲ। ଗୋଟେ ଆସିବ କ'ଣ ଦେଖ ଏଠି ନା CH3 CH2 CH2 Br, ଇଏ ପସିବୁଲ ହେଇପାରିବ। ଆଉ କ'ଣ ହେବ ନା CH3 CH3 CH Br, ଏ ଦୁଇଟା ଯାକ ପସିବିଲିଟି ଅଛି, ହେଲା କି? କାହିଁକିନା 3 କାର୍ବନ 6 କେ 7 ହାଇଡ୍ରୋଜେନ୍ ଗୋଟେ ବ୍ରୋମିନ୍, ଇଏ ବି ହେଲା 3 କାର୍ବନ 3 2 5 2 7 ହାଇଡ୍ରୋଜେନ୍ ଗୋଟେ ବ୍ରୋମିନ୍। ବର୍ତ୍ତମାନ ୟାକୁ ବି ଦେଇଦେବା ଆମେ କ'ଣ ଏଠି ନା ଏକ୍ୱାସ୍ ଆଲକାଲି ଦେଇଦେଲେ, ୟାକୁ ବି ଦେଇଦେବା, ଦେଖିବା କେଉଁଟା ଆସୁଛି ଆମର। ଏକ୍ୱାସ୍ ଆଲକାଲି ଦୁଇଟାକୁ ଦେଇଦେଲେ, ଦେଲେ କ'ଣ ହେଇଯିବ ଏଠି? KBr ହେଇକି ବାହାରିଯିବ, ଆଲକୋହଲ ହେଇଗଲା। ତାହେଲେ କ'ଣ ହେଇଯିବ ଏଠି ନା ଏଠି ଆସିଗଲା ପ୍ରୋପାଇଲ୍ ଆଲକୋହଲ, ଏଠି ଆସିବ କ'ଣ ନା ଆଇସୋପ୍ରୋପାଇଲ୍ ଆଲକୋହଲ। ଏଟା ଏନ୍ ପ୍ରୋପାଇଲ୍ ଆଲକୋହଲ, ଇଏ ଆସିଗଲା ଆଇସୋପ୍ରୋପାଇଲ୍ ଆଲକୋହଲ। ପାଇଗଲେ କମ୍ପାଉଣ୍ଡ। ତାପରେ ତାକୁ କ'ଣ କରିବା? ସେ କହିଛି A was passed over red hot copper। ୟାକୁ କ'ଣ କରିବା? ଏଠି କପର 300 ଡିଗ୍ରୀ ସେଲସିୟସ୍ ଦେଲେ, ୟାକୁ ବି ଦେଇଦେଲେ ଏଠି କପର 300 ଡିଗ୍ରୀ ସେଲସିୟସ୍ ଦେଇଦେଲା ପରେ କ'ଣ ହେବ ଏଠି ନା ଏଥିରୁ ହାଇଡ୍ରୋଜେନ୍ ବାହାରିଯିବ, H2 ବାହାରିଯିବ। ତାହେଲେ H2 ବାହାରିଗଲେ କ'ଣ ରହିଲା ଏଠି ତାହେଲେ ନା CH3 CH2 CHO propanaldehyde। ଏଠି କ'ଣ ହେବ? H2 ବାହାରିଗଲେ କ'ଣ ହେବ ଏଠି ନା ଏସିଟନ୍ ଆସିବ। ତାହେଲେ ଇଏ ଆସିଲା ପ୍ରୋପେନାଲଡିହାଇଡ୍, ଇଏ ଆସିଲା କ'ଣ? ଏସିଟନ୍। ତାପରେ କ'ଣ କହିଛି ନା ଏଇଟା ଆସିଗଲା କମ୍ପାଉଣ୍ଡ ବି। ୟାକୁ କ'ଣ କରିବା ନା ଆୟୋଡିନ୍ ଦେବା, ଆଉ କ'ଣ ଦେବା ଏଠି? NaOH ଦେବା, ଅର୍ଥାତ୍ ଆଇଡୋଫର୍ମ। ଏବେ ଦେଖିବା ଇଏ ଆଇଡୋଫର୍ମ ରିଆକ୍ସନ୍ ଦେଖେଇବ କି? ପ୍ରୋପେନାଲଡିହାଇଡ୍ ଦେଖେଇବ ନାହିଁ, କାହିଁକି ଏଥିରେ ମିଥାଇଲ୍ କିଟୋନ୍ ନାହିଁ। ତେଣୁ ଏଇଟା ରଙ୍ଗ, ଏଇଟା ହେବ ନାହିଁ, ଅର୍ଥାତ୍ ଏଇଟା ଠିକ୍ ଅଛି। ବର୍ତ୍ତମାନ ଆସିଗଲା କ'ଣ ଆମର? ଏସିଟନ୍ ହେଇଯାଇଛି, ମିଥାଇଲ୍ କିଟୋନ୍ ଅଛି। ୟାକୁ ଆଇଡୋଫର୍ମ ଦେଲେ କ'ଣ ହେବ ଏଠି ନା ମିଥାଇଲ୍ ଆମର ଆଇଡୋଫର୍ମ ହେଇଯିବ, CHI3। ଏଇଟା ହେଲା ୟେଲୋ ପ୍ରେସିପିଟେଟ୍। ତେଣୁ ଜଣା ପଡ଼ିଗଲା। ତାହେଲେ ଏ ହେଲା କିଏ ତାହେଲେ ନା ଏଇଟା ତ ଜେନେରାଲ ଦେଇଦେଇଛି ଆମର C3H7Br। ଏ ହେଲା କିଏ? ଆଇସୋପ୍ରୋପାଇଲ୍ ଆଲକୋହଲ। ବି ହେଲା କିଏ ନା ଏସିଟନ୍। ସି ହେଲା କିଏ ଏଠି ନା ଆଇଡୋଫର୍ମ ବାହାରିଗଲା। ତେଣୁ ଦୁଇଟା ପସିବିଲିଟି, ଏଇଟା ଆସିଲା ନାହିଁ, ଏଇଟା ଆସିଗଲା। ତେଣୁ ଜଣା ପଡ଼ିଗଲା କିଏ ଆସିବ ଷ୍ଟ୍ରକ୍ଚର। ତେଣୁ ଏତିକି ଆନ୍ସର ହେବ। ବୁଝିପାରିଲ କି ନାହିଁ? ତେଣୁ କ୍ୱେଶ୍ଚନଟାକୁ ଭଲ ଭାବରେ ଦେଖିବ କ'ଣ କହିଛି ଏବଂ ଆଲଡିହାଇଡ୍ କିଟୋନ୍ ଚାପ୍ଟରଟାକୁ ଭଲ ଭାବରେ ବୁଝିଥିବା ଦରକାର। ତାକୁ ଯଦି ଭଲ ଭାବରେ ବୁଝିଥିବ, ତାହେଲେ ଏସବୁ ଯାକ କରିପାରିବ। ତେବେ ଏତିକି ଆଜି ପଢ଼ିଲେ, ନେକ୍ସଟ କ୍ଲାସ୍କୁ ପ୍ରିଭିୟସ୍ ଇୟର୍ରେ ଯେଉଁ କ୍ୱେଶ୍ଚନ୍ ପଡ଼ିଥିଲା ହେଲା କି ତାର 1 ମାର୍କିଆ, 2 ମାର୍କିଆ ସେସବୁ ଡିସ୍କସନ୍ କରିବା। ତେଣୁ ଯେଉଁମାନେ ମୋ ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ। Thank you.